ବାଦାମ ଖାଇବା ସମୟରେ ଯଦି ପାଟିରେ ପିତା ବାଦାମ କି ଅଲଗା ସ୍ୱାଦ ଲାଗୁଥିବା ବାଦାମ ପଡ଼ିଯାଏ, ତାକୁ ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ଭଲ ନୁହେଁ। ଆଖିରେ ଅରଖ କ୍ଷୀର ଭୁଲରେ ବି ପକାନ୍ତୁ ନାହିଁ, ନହେଲେ ଆଖିର ଦୃଷ୍ଟିଶକ୍ତି ସବୁଦିନ ପାଇଁ ଚାଲିଯିବ। ମଇଁଷି କ୍ଷୀରରେ ଚଣା ଭିଜେଇକି ସେବନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀର ବଳବାନ ହୋଇଥାଏ। ଲେମ୍ବୁ ପାଣି ପାନିଆରେ ଲଗେଇକି ଚୁଟିରେ ଚାରିଆଡ଼େ ବୁଲେଇକି ଲଗେଇଲେ ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ପୁରା ନରମ ହୋଇଥାଏ। ଅଧିକ ଚିନି ହେଉଥିବା ଚା ପିଉଥିବା ଲୋକ ମୋଟାପାର ଶିକାର ହୋଇଥାନ୍ତି। ଦହିରେ ଚିନି ମିଶାଇକି ସେବନ କଲେ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। ରସୁଣରୁ ଚୋପା ଛଡ଼ାଇକି ରସୁଣ କୋଲାକୁ ଦୁଆର ବନ୍ଧ ଏବଂ କବାଟ ପାଖରେ ରଖିଦିଅନ୍ତୁ। ଏମିତି କଲେ ଘରକୁ ଝିଟିପିଟି ଆସିନଥାଏ। ଯେତେବେଳେ ମୋବାଇଲ ଫୋନ୍ ଏକଦମ ଡିସଚାର୍ଜ ହୋଇଯିବ, ସେତେବେଳେ ଫୋନ୍ ଶୁଣନ୍ତୁ ନାହିଁ, କାରଣ ସେତେବେଳେ ଫୋନ୍ର ରେଡ଼ିଏସନ୍ ହଜାରେ ଗୁଣା ଅଧିକ। ଚୁଟିକୁ ବାନ୍ଧିକି ରଖିଲେ ଦିମାଗକୁ ବଳ ମିଳିଥାଏ ଏବଂ ଚୁଟି କମ୍ ଝଡ଼ିଥାଏ। ଯଦି ଆପଣ ଟଏଲେଟ୍ ଯିବା ସମୟରେ ନିଜ ଦାନ୍ତକୁ ଦାବିକି ରଖନ୍ତି, ଦାନ୍ତ ମଜବୁତ ରହିଥାଏ ଏବଂ ଆପଣଙ୍କୁ କେବେ ବି ପାରାଲିସିସ୍ ହେବ ନାହିଁ। ରୋଷେଇ ଘରୁ ମୂଷାକୁ ବାହାର କରିବା ପାଇଁ ଚାହୁଁଛନ୍ତି ତ ରୋଷେଇ ଘରର କୋଣମାନଙ୍କରେ କର୍ପୂର ରଖିଦିଅନ୍ତୁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯାଏ, ସେମାନେ ପ୍ରତିଦିନ ଖଜୁରୀ ଖାଆନ୍ତୁ ଏବଂ ବିଟ୍ର ବ୍ୟବହାର ମଧ୍ୟ କରନ୍ତୁ। ଯଦି କେଉଁ ମଣିଷ ଅଜୀବ ପ୍ରକାର ଏବଂ ଅଧିକା ଖାଇଥାଏ ତ ସିଏ ଟେନସନରେ ରହିଥାଏ। ଯଦି କଦଳୀ ଖାଇଲେ ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ହେଉଛି ତ କଦଳୀ ଖାଇବା ସମୟରେ ତା ଉପରେ ଟିକେ କଳା ଲୁଣ ପକାଇକି ଖାଆନ୍ତୁ, ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ହେବ ନାହିଁ। ଦହି ସହିତ ମାଛ ସେବନ କରନ୍ତୁ ନାହିଁ। ମୂଳା ସହିତ କ୍ଷୀର, କାକୁଡ଼ି, କମଳା, କଲରା ଏବଂ ଚା'ର ସେବନ ଭୁଲରେ ବି କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀରରେ ବିଷ ଭଳି କାର୍ଯ୍ୟ କରିଥାଏ। ଆଳୁକୁ ସିଝାଇକି ବେଶୀ ସମୟ ରଖି କେବେ ବି ଖାଆନ୍ତୁ ନାହିଁ, କାହିଁକି ନା ଆଳୁର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଯଦି ପେଟରେ ଯନ୍ତ୍ରଣା ହୁଏ, ଜିରାକୁ ପେଶିକି ମହୁ ସହିତ ଚାଟନ୍ତୁ, ପେଟ ଯନ୍ତ୍ରଣା ତୁରନ୍ତ ବନ୍ଦ ହୋଇଯାଇଥାଏ।